ଏବଂ ସହାୟିକା ମଧ୍ୟ ବର୍ତ୍ତମାନ ଧାରଣାରତ ଅଛନ୍ତି। ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ଦାବିରେ ଏଭଳି ଆନ୍ଦୋଳନ କରୁଛନ୍ତି। ଲୋୟର ପିଏମଜିରେ 26,000 ଟଙ୍କା ଅଙ୍ଗନବାଡି କର୍ମୀଙ୍କୁ, ସହାୟିକାଙ୍କୁ 13,000 ଟଙ୍କା ଦିଆଯାଉ, ଏଭଳି କିଛି ଦାବି ରଖିଛନ୍ତି ଅଙ୍ଗନବାଡି କର୍ମୀ ଏବଂ ସହାୟିକା। ତା ସହିତ ଯେ ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ମାନ୍ୟତା ନ ମିଳିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଧାରଣା କରିବେ ବୋଲି ଗୋଟେ ପ୍ରକାର ଜିଦ୍ ଧରି ବସିଛନ୍ତି। ଗୋଟିଏ ପଟେ ସରକାରୀ ମାନ୍ୟତା, ତା ସହିତ ଅଙ୍ଗନବାଡି କର୍ମୀଙ୍କୁ 26,000 ଟଙ୍କା ଦରମା ଦେବା ପାଇଁ ଦାବି କରୁଛନ୍ତି। ସୁମନ୍ତ ସୁନ୍ଦରା ଅଧିକ ଅପଡେଟ୍ ଦେବା ପାଇଁ। ସୁମନ୍ତ, ଯେତେବେଳେ ଅଙ୍ଗନବାଡି କର୍ମୀ ସହାୟିକା ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଆମେ କହିପାରିବା ଅଙ୍ଗନବାଡି ସବୁ ବନ୍ଦ ରହିଛି ବିଭିନ୍ନ ସ୍ଥାନରେ, ସେମାନେ କଣ ଦାବି ରଖୁଛନ୍ତି ମୁଖ୍ୟତଃ?
बोलो भारत माता की, बोलो भारत माता की, बोलो भारत माता की, ବନ୍ଦେ।
ବୋଲ ଭାରତ ମାତା କି। ପ୍ରଥମ ସମସ୍ତ ଜିଲ୍ଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଲିଡର ଆପଣଙ୍କୁ ନିବେଦନ କରାଯାଉଛି, ଆପଣଙ୍କର ପିଲା
ମ୍ୟାଡ଼ାମ, କ'ଣ ଡିମାଣ୍ଡ ରହିଛି? ଆଜି 11 ଦଫା ଦାବି ରହିଛି, ପ୍ରମୁଖ ଡିମାଣ୍ଡ କୋଉଟା ଆପଣଙ୍କର ରହିଛି?
ଆମର 9 ଦଫା ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ପୁରା ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଲମ୍ବିଛନ୍ତି, ଚାହିଁ ଚାହିଁ ବସିଛନ୍ତି, ତାଙ୍କୁ ଆପଣମାନେ ନେଇକି ଆସନ୍ତୁ।
ସରକାର ଯୋଉ ଆସିଲା ପୂର୍ବରୁ ଇସ୍ତେହାର ଦେଇଥିଲେ ଯେ 2000 ଟଙ୍କା ଅଙ୍ଗନବାଡି କର୍ମୀଙ୍କର ବୃଦ୍ଧି କରିବେ, କିନ୍ତୁ ତା ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ପ୍ରଥମ ଜିଲ୍ଲା ପ୍ରେସିଡେଣ୍ଟ, ସେକ୍ରେଟାରୀ, ବ୍ଲକ ପ୍ରେସିଡେଣ୍ଟ, ସେକ୍ରେଟାରୀ,
ବିଗତ 2ଟା ଅଧିବେଶନ ଗଲା ପରେ ମଧ୍ୟ। ତା ସହିତ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ।
ପିଲାମାନଙ୍କୁ ନେଇକି ଆପଣମାନେ ପୁରା ମଇଦାନକୁ ଆସନ୍ତୁ।
ଆଜି ଯୋଉ ବଜାରରେ ଆଳୁ, ପିଆଜ, ରସୁଣ ସବୁ ଦର ବୃଦ୍ଧି ହେଉଛି, ସେଥିରେ ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବା ବହୁତ କଷ୍ଟସାଧ୍ୟ।
ସାଇଡରେ ଆପଣମାନେ ଯୋଉ ଛିଡା ହେଇଛନ୍ତି, ମଝିରେ ବସନ୍ତୁ। ଇଏ ମଝି ପୁରା ଫାଙ୍କା ପଡିଛି।
ତେଣୁ ଏ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ତା ସହିତ ଆମର ଯୋଉ 5 ଜଣ ଭଉଣୀକୁ ପୁନଃନିଯୁକ୍ତି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ସାଇଡରେ ଯୋଉମାନେ ଅଛନ୍ତି,
ତା ସହିତ ଗାଁ କଲ୍ୟାଣ ସମିତିରୁ ବାଦ ଦେବା, ତା ସହିତ ଆମର ଯୋଉ ଅଛି ଅବସରକାଳୀନ ଭତ୍ତା ଯୋଗାଇ ଦେବା ସହିତ ମୃତ୍ୟୁକାଳୀନ ସହାୟତା ରାଶି ଓ ମୃତ୍ୟୁ ପରେ ନିଜ ଯଦି କାର୍ଯ୍ୟରତ ବିସ୍ତରେ ମୃତ୍ୟୁ ପରେ ନିଜ
ଯୋଉମାନେ ଛିଡା ହଉଛନ୍ତି, ଆପଣମାନେ ଯୋଉଠି ଅଛନ୍ତି ସେଠି ବସନ୍ତୁ। ଆପଣମାନେ ବସନ୍ତୁ ଯୋଉଠି ଛିଡା ହେଇଛନ୍ତି। ଯୋଉଠି ଆପଣମାନେ ଛିଡା ହେଇଛନ୍ତି ସେଇଠି ବସି ପଡନ୍ତୁ। ସାଇଡରେ ଯୋଉ ଭଉଣୀ ଅଛନ୍ତି, ରୋଡ ଉପରକୁ ଆସନ୍ତୁ। ଇଏ ସାଇଡ ଜମା ନୁହଁ, ଇଏ କଣ? ସେପଟକୁ ଯାଆନ୍ତୁ।
ପରିବାର ଜଣକୁ ନିଯୁକ୍ତି ଦେବା ପାଇଁ ଆମେ ଅନୁରୋଧ।
ସେ ଚାଲିଛି, ତାଙ୍କୁ ଦଉଥାନ୍ତୁ।
ବଡ଼ ଡିମାଣ୍ଡ ରହିଛି ଆପଣଙ୍କର।
ଆପଣମାନେ ଦୟା କରିକି ରାସ୍ତା ଉପରେ ବସନ୍ତୁ।
ଯେତେବେଳେ ଏଇ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଏଇ ଡିମାଣ୍ଡକୁ ନେଇକି ଏମାନେ ଆସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ଏବଂ ପୂର୍ବ ସରକାର ଏମାନେ ମଧ୍ୟ ଡିମାଣ୍ଡକୁ ଦୋହରାଇଥିଲେ।
ଆପଣମାନେ ଯୋଉଠି ଅଛନ୍ତି ସେଠି ବସନ୍ତୁ। ଏ ବାପା, ବସନ୍ତୁ ସେଠି, ସେଠି ବସନ୍ତୁ।
ତେଣୁ ବର୍ତ୍ତମାନ ସରକାରଙ୍କର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ତେଣୁ ମ୍ୟାନିଫେଷ୍ଟୋ ଆଧାରରେ କାର୍ଯ୍ୟକାରୀ କରିବା ପାଇଁ ତାହା ମଧ୍ୟ ମୋଟାମୋଟି ଭାବରେ ଡିମାଣ୍ଡ ରହିଛି।
ଆପଣମାନେ ଯୋଉଠି ଛିଡା ହେଇଛନ୍ତି, ଏ ଭିଡିଓ ବସ।
ତେଣୁ କଥା ହେଉଛି, ପୁରା ଗାନ୍ଧୀ ମାର୍ଗକୁ ଏମାନେ କବ୍ଜା କରିଛନ୍ତି।
ଯୋଉଠି ଆପଣମାନେ ଅଛନ୍ତି ସେଠି ବସନ୍ତୁ।
ଲୋୟର ପିଏମଜିରେ ଏମାନେ ଗୋଟେ ବିରାଟ ପଟରେ ଆସିଥିଲେ ମାଷ୍ଟର କ୍ୟାଣ୍ଟିନରୁ ଗାନ୍ଧୀ ମାର୍ଗକୁ।
ସାଇଡରୁ ଯୋଉମାନେ ଅଛନ୍ତି ମଝିରେ, ସେମାନେ ରୋଡକୁ ସାମ୍ନା ପଟକୁ ଆସନ୍ତୁ।
ତେଣୁ ଯାହାକୁ ନେଇକି ମଧ୍ୟ ଏମାନେ ଏଇଭଳି ଭାବରେ ମୋଟାମୋଟି ଡିମାଣ୍ଡ ରହିଛି, 11 ଦଫା ଦାବି।
ଇଏ ସାଇଡ ବାଲା ସାମ୍ନାକୁ ଆସ, ଆସ, ସେପଟେ ଛିଡା ହେଇଛ ଆଜ୍ଞା।
ଆଜ୍ଞା, ଆପଣଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ କେତେ ରହିଛି? ଆଜି ପ୍ରୋଟେଷ୍ଟରେ କିଛି ନିଷ୍କର୍ଷ ବାହାରିବ ଆପଣଙ୍କର ଆଶା ଅଛି?
ବସନ୍ତୁ।
ମୋର ସଂଖ୍ୟା ରହିଛି 1,20,000 ରହିଛନ୍ତି ସମୁଦାୟ 1,35,000, ଆମ ସାଙ୍ଗରେ 1,20,000 ଟଙ୍କା 20,000 ରହିଛନ୍ତି।
ଆପଣମାନଙ୍କୁ ଦୟା କରିକି କହୁଛି, ଆପଣମାନେ ଠିଆ ହେବେ ନାହିଁ, ଆପଣମାନେ ବସି ପଡନ୍ତୁ।
କିନ୍ତୁ ନିଶ୍ଚିତ ଭାବେ ଆମର ପୂର୍ଣ୍ଣ ସହଯୋଗରେ ସମସ୍ତେ ଆସିଛନ୍ତି।
ବସି ପଡନ୍ତୁ, ମଝିରେ
ମ୍ୟାଡ଼ାମ, ଏଇଠି ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ନେତୃତ୍ୱ ନେଉଛନ୍ତି ଏବଂ ସାରା ରାଜ୍ୟରେ ଏହାକୁ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି, ଏଠି କଥା ହେଉଛି ଏଇ ଯୋଉ ଅଙ୍ଗନବାଡିଙ୍କର ଏମିତି ଆନ୍ଦୋଳନ ହୁଏ, କିଛି ମାତ୍ରାରେ ଦାବି ପୂରଣ ହୁଏ, ତାପରେ ପୂରଣ ହୁଏନି।
ମଝିରେ ବସି ପଡନ୍ତୁ। ଆପଣମାନେ ବସନ୍ତୁ।
ନୂଆ ସରକାର ଆସିଛନ୍ତି, ଆପଣ କହନ୍ତି ମ୍ୟାନିଫେଷ୍ଟୋ ଆଧାରରେ କାମ ହଉ, କଣ ସେ ମ୍ୟାନିଫେଷ୍ଟୋ ରହିଥିଲା?
ମ୍ୟାନିଫେଷ୍ଟୋରେ ଥିଲା ଅଙ୍ଗନବାଡି କର୍ମୀମାନଙ୍କୁ 3000, ସହାୟିକାମାନଙ୍କୁ 2000 ଦେବା ପାଇଁ ମ୍ୟାନିଫେଷ୍ଟୋ ରଖାଯାଇଥିଲା। ମାତ୍ର ସରକାର ସମସ୍ତଙ୍କ ଦୁଃଖ ଶୁଣିଲେଣି। ଇଏ ଅଙ୍ଗନବାଡି ଦିଦି ଯେଉଁମାନେ ଦିନ ରାତି 24 ଏକ କରିକି ସରକାରଙ୍କର ସବୁ ଯୋଜନାକୁ ସଫଳ କରୁଛନ୍ତି, ସରକାର ଆମ କଥା ବୋଧେ ଭୁଲି ଯାଇଛନ୍ତି।
କିନ୍ତୁ ଜେନୁଇନ୍ ଦାବି କଣ ଆପଣଙ୍କ ପ୍ରକୃତରେ ରହିଛି? ଯୋଉ 11 ଦଫା ଦାବି ଯାହା ରହିଛି, ତାକୁ ସବୁ ଜେନୁଇନ୍?
ଆମର ପୁରା ଜେନୁଇନ ଦାବି ଆଜ୍ଞା। ବିଜେଡି ଗଭର୍ଣ୍ଣମେଣ୍ଟରେ ଆକ୍ରୋଶମୂଳକ ଭାବରେ ଆମର 5 ଜଣ ଅଙ୍ଗନବାଡି କର୍ମୀକୁ ବହିଷ୍କାର କରିଛନ୍ତି। ଆମେ ଆମର ହକର ଲଢ଼େଇ ଲଢୁଥିଲୁ। ତେଣୁ ସେତେବେଳେ ଯୋଉ ବହିଷ୍କାର କରାଯାଇଛି, ଆମେ ନୂଆ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ସେ 5 ଜଣଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଅଣ୍ଡାର ରେଟ୍ ମାର୍କେଟରେ 8 ଟଙ୍କା, ସରକାର 5 ଟଙ୍କା ଦେଉଛନ୍ତି, ଆମେ ଚଳେଇ ପାରୁନୁ। ତେଣୁ ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର, ସିଏ ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ। ଆଉ ଆପଣ ଯୋଉ ପୋଷଣ ଟ୍ରାକର, ଆମେ ଯୋଉ ପୁରୁଣା ବିଜେଡି ସରକାର ଦଦରା ମୋବାଇଲ ଦେଇଥିଲେ, ସେ ଉନ୍ନତ ମାନର ମୋବାଇଲ 5G mobile ଦିଅନ୍ତୁ, ଯାହାଫଳରେ ଆମେ କାମ କରିବାକୁ ସୁବିଧା ହେବ। ତେଣୁ ଆମେ ଏ ସରକାରଙ୍କ ପାଖରେ ଆମର ଡିମାଣ୍ଡ ରଖିଛୁ। ଏବେ ଗୋଟେ ନୂଆ ଡିମାଣ୍ଡ ଆମେ ରଖିଛୁ ଯେ ସବୁ ରାଜ୍ୟରେ ସରକାର ବୋନସ୍ ଦେଉଛନ୍ତି, ଆମକୁ ମଧ୍ୟ ବୋନସ୍ ଦିଆଯାଉ। ଆମେ ଯେତେବେଳେ ସରକାରଙ୍କର ସୁଭଦ୍ରା କାମ ବିନା ପଇସାରେ ଆମେ କରିଛୁ, ଗାଁରେ ମାଡ଼ ଖାଇବାକୁ ପଡ଼ିଛି, ଫିର ବି ଆମେ ସେ କାମ ଛାଡ଼ି ନାହୁଁ।
ସୁଭଦ୍ରା କାମକୁ ଆମେ ସକ୍ସେସ୍ କରେଇଛୁ। ତେଣୁ ସରକାର ଏ ଭଉଣୀମାନଙ୍କୁ ବର୍ଷରେ ଥରେ ବୋନସ୍ ଦେଲେ କ'ଣ ସରିଯିବ? ତେଣୁ ସରକାର ବୋନସ୍ ଦିଅନ୍ତୁ ଆଉ ଭଉଣୀମାନଙ୍କର ଯେଉଁ ଯେତେକ ଡିମାଣ୍ଡ ରହିଛି ତାହାକୁ ପୂରଣ କରନ୍ତୁ। ଆମେ ନୂଆ ସରକାର ପାଖରେ ଆଶାବାଦୀ ଅଛୁ, ନିଶ୍ଚୟ ସରକାର ପୂରଣ କରିବେ।
ତେବେ ଶୁଣୁଥିଲେ, ନୂଆ ସରକାର ପାଖରେ ମାନେ ଆଶାବାଦୀ ଅଛନ୍ତି, କିନ୍ତୁ ଗୋଟେ ବଡ଼ ପ୍ରତିବାଦ ହେଉଛି ଯେ ଏଇଠି ଗୋଟେ ବଡ଼ କଥା ହେଉଛି ଯେ ଆପଣମାନଙ୍କର ଯେଉଁ ଡିମାଣ୍ଡ ରହିଥିଲା, ଏ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏମାନଙ୍କୁ ଭେଟି କିଛି ଆଲୋଚନା କରିଛନ୍ତି କି ଆପଣ?
ଆମେ ଯେହେତୁ ବାରମ୍ବାର ଆଲୋଚନା କରିଛୁ ଆଉ ସେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରରେ ଆସିଲେ ଆପଣଙ୍କର ଡିମାଣ୍ଡ ପୁରା କରିବୁ, ମାନେ ପ୍ରେସ୍ ବିଜ୍ଞପ୍ତିରେ ସେ ପ୍ରକାଶ କରିଥିଲେ କି ୱାର୍କର ଆଉ ସହାୟିକାଙ୍କର ସେ 12,000 8,000 ମାନଦେୟ ବଢ଼େଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲା, ଆଲୋଚନା ଉପରେ ଆଲୋଚନା, କିନ୍ତୁ ସେ ପୂରଣ କରିନାହାନ୍ତି। ଆମ କଥାକୁ ସେ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏବେ ଯାଏଁ କାର୍ଯ୍ୟକାରୀ କରିନାହାନ୍ତି। ସେଥିପାଇଁ ଆମେ ଏଠି ଆଜି ଓହ୍ଲେଇଛୁ ଆନ୍ଦୋଳନକୁ।
ତେବେ ଏଠି ବଡ଼ କଥା ହେଉଛି କି ଯେତେବେଳେ ଏମାନେ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଗୋଟିଏ ନିଷ୍କର୍ଷ ବାହାରି ପାରେ ନାହିଁ। ତେଣୁ ମ୍ୟାଡ଼ାମ, ଯଦି କିଛି ଆଲୋଚନାରୁ ନିଷ୍କର୍ଷ ନ ବାହାରେ, ଆପଣଙ୍କର ଆଭିମୁଖ୍ୟ ପ୍ରକୃତରେ କ'ଣ ରହିବ?
ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲେଇଛୁ ଆଉ ଏ ଆନ୍ଦୋଳନକୁ ତୀବ୍ରତର କରିବାକୁ ବାଧ୍ୟ ହେବୁ ଆମେ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସରକାର 5 ଟଙ୍କା ଅଣ୍ଡା ଦର ଦେଲା ବେଳକୁ ବଜାରରେ ଆଜ୍ଞା 8 ଟଙ୍କା। ମୋବାଇଲ ଆଜିକାଲି 2G ମୋବାଇଲକୁ କେହି ପଚାରୁନାହାନ୍ତି, ସେଟା ଚାଲୁ ହିଁ ନାହିଁ। କିନ୍ତୁ ଆମକୁ କାମ କରିବା ପାଇଁ ସେଇ ଯୋଉ ମୋବାଇଲ ଦେଇଥିଲେ, ସେଥିରେ ଆମେ ପୋଷଣ ଟ୍ରାକର କାମ କରିପାରୁନୁ। ଆମକୁ ଭଲ ମୋବାଇଲ ଦିଆଯାଉ, ଆଉ ସେଇଟା ବି ସପ୍ଲାଇ ନାହିଁ, ଆମର ଆକାଉଣ୍ଟକୁ ପଇସା ଆସୁ, ବରଂ ଅଧିକା ଲାଗିଲେ ଆମେ ସେଟାକୁ ଆଡଜଷ୍ଟ କରିକି କିଣିବୁ, ସେଇଟା ଆମର ଦାବି ରହିଛି। ଆଉ ଯଦି ସରକାର ନ ମାନନ୍ତି ତାହେଲେ ଆନ୍ଦୋଳନକୁ ବାଧ୍ୟ।
ପ୍ରଶ୍ନ ହେଉଛି, ଏ ଯେଉଁ ସରକାର ଯେଉଁ ଅଣ୍ଡା ଦେଉଥିଲେ, ଆପଣ କହୁଛନ୍ତି ଯେ ଆମେ 5 ଟଙ୍କାରେ କିଣୁ ଦିଆଯାଉଛି, କିନ୍ତୁ ରେଟ୍ 8 ଟଙ୍କା, ଆପଣ ତାକୁ କେମିତି ମ୍ୟାନେଜ କରୁଛନ୍ତି?
ଆମେ ଆଜ୍ଞା ସତ କହିବାକୁ ଗଲେ ଆମର ଯାଞ୍ଚ କମିଟି, ମଦର୍ସ କମିଟି ଅଛି, ତାଙ୍କୁ କହିକି ଆମେ ମାନେ ସେଟାକୁ କରୁଛୁ। ମାନେ ରନ୍ଧାଟା ଆମକୁ ବହୁତ ପ୍ରୋବ୍ଲେମ ହେଉଛି। ରନ୍ଧାଟା ଆମେ ଗୋଟା ଅଣ୍ଡା ତ ଯେମିତି ହେଲେ ଛୁଆଙ୍କୁ ଦେବୁ, ଆମେ ବାଧ୍ୟ ହୋଇ ଆମ ଦରମାରୁ ଆଜ୍ଞା ଦଉଛୁ, କାହିଁକିନା ଆମେ ପବ୍ଲିକ ସହିତ ଆମକୁ ମିଶିକି ରହିବାର ଅଛି, ଆମର ହିତାଧିକାରୀଙ୍କ ସହ ଆମର ମିଶିକି ରହିବାର ଅଛି। ସେଥିପାଇଁ ଆମେ ବାଧ୍ୟ ହୋଇକି ଆମ ହାତରୁ ଖର୍ଚ୍ଚ କରୁଛୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ଗୋଟେ ପରିବାର ଚଳେଇବା ବର୍ତ୍ତମାନ କଷ୍ଟ ଯେମିତି ହେଇପଡ଼ିଛି ବର୍ତ୍ତମାନ ଦରଦାମ ବୃଦ୍ଧି ବେଳେ। ତେଣୁ ଏଭଳି ସ୍ଥିତିରେ ଏ ଯେଉଁ ଅଣ୍ଡା ଦରକୁ ନେଇକି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଆପଣ ତ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ପ୍ରକୃତରେ ପିଲାଙ୍କ ଖାଦ୍ୟ ପାଇଁ କେତେ ଟଙ୍କା ଦୈନିକ ଆସେ, ଅଣ୍ଡା ପାଇଁ କେତେ ଆସେ, ବାକି ଅନ୍ୟ ଖାଦ୍ୟ ପାଇଁ କେତେ ଆସେ, ଆପଣ ତାକୁ କେତେ ଟଙ୍କା ବିନିଯୋଗ କରନ୍ତି? ଆପଣ ନିଜେ ଲେଖିଛନ୍ତି ଯେ 5 ଟଙ୍କା ସରକାର ଦେଉଛନ୍ତି, 8 ଟଙ୍କା ପଡ଼ୁଛି ରେଟ୍। ପ୍ରକୃତରେ ବାସ୍ତବତାଟା କ'ଣ ଆକ୍ଚୁଆଲି?
ଦେଖୁন, ଆମେ ଆମକୁ ଦଉଛନ୍ ସରକାର 6 ଟଙ୍କା 40 ପଇସା ଗୋଟେ ଛୁଆ ପ୍ରତି।
ତ ଯାହା ସେମାନେ ଦାବି କରୁଛନ୍ତି, ବର୍ତ୍ତମାନ ସେମାନଙ୍କ ଦାବି କେତେ ଦୂର ପୂରଣ ହେଉଛି ତାକୁ ଅପେକ୍ଷା ରହିବ।
ସେ 6 ଟଙ୍କା 40 ପଇସା ଯେନ୍ ଆମେ ଦଉଛୁ, 8 ଟଙ୍କାରେ ଦଉଛନ୍ତି ନାସ୍ତା ଲାଗି,
ସୁମନ୍ତ, ପରେ ଅଧିକ ଆଲୋଚନା କରିବା ଏନେଇ। ଧନ୍ୟବାଦ ସୂଚନା ପାଇଁ।
ବୋଲେ ସବୁ ମିଶିକରି ହେଲା 7 ଟଙ୍କା 40 ପଇସା, 7 ଟଙ୍କା 40 ପଇସାରେ।